ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଲେନି, ଆଜିର ଭିଡ଼ିଓ ହେଉଛି ହୋ ସମାଜ। ହୋ ସମାଜରେ କେହି ଜଣେ ଯଦି ମରିଯାଉଛି, ତାହେଲେ ତାଙ୍କୁ ପୋଡ଼ି ସାରିଲା ପରେ, ପୋତି ସାରିଲା ପରେ କାହିଁକି ପଥର ଜଙ୍କାଯାଏ? ଚାଲନ୍ତୁ, ସେ ବିଷୟରେ ଆଜି କଥା ହେବା ଆଉ ଭିଡ଼ିଓ ମାଧ୍ୟମରେ କିଛି ଦେଖିବା। ବର୍ତ୍ତମାନ ବନ୍ଧୁମାନେ ପଥର ପାଖକୁ ଯାଉଛନ୍ତି ପଥର ଆଣିବାକୁ। ଚାଲନ୍ତୁ, ଆଗକୁ ଦେଖିବା। ଫାଇନାଲି ପଥର ପାଖକୁ ପହଞ୍ଚିଗଲେ। ବର୍ତ୍ତମାନ ପଥର ଟାଣିବାରେ ବ୍ୟସ୍ତ ଅଛନ୍ତି ବନ୍ଧୁମାନେ ସବୁ। ଚାଲନ୍ତୁ ଦେଖିବା କେଉଁ ପଥରକୁ ସିଲେକ୍ଟ କରୁଛନ୍ତି ଆଉ ସେ ପଥରକୁ ବୋହିକି ଆଣୁଛନ୍ତି। ଦେଖିବା ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ପଥରକୁ ସିଲେକ୍ଟ କରିନେଲେ, ବାଛି ନେଲେ। ଏଇ ପଥରକୁ ଏବେ ବାଉଁଶ ବତାରେ ଏପଟ ସେପଟ ଗୋଳେଇ ତାକୁ ବାନ୍ଧିକି ତାକୁ ପୂଜା କରିବେ ଆଉ ନେଇକି ଯିବେ। ଦେଖନ୍ତୁ, ଏଠି ତ ଅଛନ୍ତି କକା। ଫାଇନାଲି ବନ୍ଧାବନ୍ଧି ଏଇ ସରି ଆସିଲାନି, ପୂଜା ଆରମ୍ଭ ହବ। ଏ ଦେଖନ୍ତୁ, ବାନ୍ଧୁଛନ୍ତି କେମିତି ସେ ବାଉଁଶ ଫାଡ଼ିଆରେ, ସେ ବାଉଁଶ କେନିରେ ଯୋଉ ଦଉଡ଼ି କରୁଛନ୍ତି, ସେ ଦଉଡ଼ି ବାନ୍ଧୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏଇ ବର୍ତ୍ତମାନ ପୂଜା କରୁଛନ୍ତି। ଆମ ଦେବାଦେବୀ ଯେତେ ଅଛନ୍ତି ସବୁ ପୂଜା କରିକି ତାଙ୍କ ନାଁରେ, ଯାହା ନାଁରେ ପଥର ଜକାଯିବ ତାଙ୍କ ନାଁରେ ପୂଜା କରି ସାରିକି ବୋହିବେ। ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ବୁହାବୁହି ଆରମ୍ଭ ହେବ। ଦେଖନ୍ତୁ କେମିତି ପଥର ଏବେ ବୋହିକି ନେବେ। ଏଇ ଦେଖନ୍ତୁ, ଫାଇନାଲି ପୂଜା ସରିଲା ପରେ ପଥରକୁ ବୋହିକି ନେଉଛନ୍ତି। କିଛି ବନ୍ଧୁବାନ୍ଧବ ବୋହିକି ନେଉଛନ୍ତି, ଆଉ କିଛି ବାଟ ଗଲା ପରେ ସେମାନେ ସେଠି ରଖିବେ, ଆଉ କିଛି ବନ୍ଧୁବାନ୍ଧବ ନେଇକି ଯିବେ।
ପଥର ଜଣେ ଯିବ ସବୁ ପଥର ଯେଉଁମାନେ ଆସିଛ ପଥର ଜଣେ ସେଇଠି ସମସ୍ତେ ଅଧା ବାଟ ପୁରା ଧରିକି ଆଣିଥିଲ ସାନ୍ତାଳଟି।
ସେମାନେ କିଛି ଦୂରିଆ ନେଇ ଆସିଲା ପରେ ସେମାନେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ଆଉ କିଛି ବନ୍ଧୁ ଆଗକୁ ନେବେ। ରେଷ୍ଟ ନେବା ଭିତରେ ହାଣ୍ଡିଆ ପହଞ୍ଚି ଯାଇଛି। ଯେହେତୁ ଆଦିବାସୀ ହାଣ୍ଡିଆକୁ ବି ପିଇବେ ସବୁ ବନ୍ଧୁବାନ୍ଧବ, ପିଇକି ହସ ଖୁସିରେ ପିଇକି ଆଉ ଥରେ ସେ ପଥରକୁ ନେଇକି ଯିବେ। ଦେଖିପାରୁଥିବେ, ସମସ୍ତେ ପତ୍ର ଠୋଲାରେ ଠୋଲାଏ ଠୋଲାଏ ହାଣ୍ଡିଆ ପିଉଛନ୍ତି। କେହି ବେଲା କିମ୍ବା ଗ୍ଲାସ୍ ବ୍ୟବହାର କରୁନାହାନ୍ତି, ଖାଲି ପତ୍ର ଠୋଲାରେ ପିଉଛନ୍ତି। ଇଏ ହେଉଛି ଆମ ସମାଜର ପରମ୍ପରା, ପତ୍ର ଠୋଲାରେ ହାଣ୍ଡିଆ ପିଉଛନ୍ତି। ଦେଖନ୍ତୁ କେମିତି ମଜାରେ ପିଉଛନ୍ତି ହାଣ୍ଡିଆ।
ଅଛି ନା, ଭାଙ୍ଗି ଦେଇଛି ପରା। ଭାଙ୍ଗି ଦେଇକି ମତେ ଦେଇଛି।
କିଛି ଲୋକ ଏପଟେ ହାଣ୍ଡିଆ ପିଉଛନ୍ତି ଆଉ କିଛି କିଛି ଲୋକ ସେମାନେ ପଥରକୁ ଧରିକି ସେପଟେ ଗଲେ। ଯୋଉଠି ଆମ ହୋ ସମାଜର ଲୋକ ଯୋଉଠି ତାଙ୍କୁ ପୋଡ଼ିଥିଲେ କିମ୍ବା ପୋତିଥିଲେ, ସେ ପାଖକୁ ପଥର ନେଇକି ଯାଉଛନ୍ତି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ବୋହିକି ନେଉଛନ୍ତି। ଫାଇନାଲି ଆମ ହୋ ସମାଜର ଲୋକ ଯୋଉଠି ପୋଡ଼ିଥିଲେ ସେଇଠି ପଥର ପହଞ୍ଚାଇ ଦେଲେ। ଦେଖନ୍ତୁ ଏଇ ପାଖକୁ, ଏଇ ପାଖରେ ତାଙ୍କୁ ପଥରକୁ ରଖିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ସେ ଯୋଉଠି ପଡ଼ିଥିଲେ, ହାଡ଼ ଯୋଉଠି ତପା ହେଇଛି, ସେ ପାଖରେ ନେଇକି ପଥର ରଖିବେ। ଆସନ୍ତାକାଲି 10 ଦିନ ଯୋଉଦିନ ହେଇଯିବ ଶୁଦ୍ଧକ୍ରିୟା, ସେଇଦିନ ସେ ତାଙ୍କ ହାଡ଼ ଉପରେ ପଥରଟିକୁ ଜାକିଦେବେ। ଏଇ ପରମ୍ପରା ବିଷୟରେ ଆମ ବନ୍ଧୁ ଜଣେ କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। କିଛି ଓଡ଼ିଆରେ ବି କହିବେ ଆଉ କିଛି ଆମ ହୋ ଜାତିରେ ବି, ହୋ ଭାଷାରେ ବି, ମୁଣ୍ଡା ଭାଷାରେ ବି କହିବେ। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି ବା କ'ଣ କ'ଣ ବିଷୟ।
ଏଇଟା ଯେହେତୁ ଆମର ଶୁଦ୍ଧିକ୍ରିୟା ପାଇଁ ଏଇଟା ଆମର ଅନୁଷ୍ଠାନ ଗୋଟେ ରହିଛି ଗୋଟେ। ଆମେ ଯେତେବେଳେ ଶୁଦ୍ଧିକ୍ରିୟା ଆମେ କରୁ, ଆମେ 3 ଦିନ ପୂର୍ବରୁ ଆମେ ପଥର ଟଣାଟଣି ଆମର କାର୍ଯ୍ୟକ୍ରମ ହୁଏ। ଏଇଟା ଆମର 3 ଦିନ ଆଗରୁ ଆମେ ପଥର ଆମର ଯେତିକି ଆମର ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କୁ ଡାକିକିନା ଆମେ ପଥର ଆମେ ବାଛିବୁ। ପୂଜା ପସରା ଆମର ଏଠି ହେବ। ଆମର ପରମ୍ପରା ଯାହା ନୀତି ନିୟମ ଅଛି ଆମର। ଯେହେତୁ ଆମେ ବର୍ତ୍ତମାନ ଯୁଗରେ ଆମେ ପିଲା ଲୋକ, ଆମେ କି ଆମର ସମାଜରେ ବହୁତ ଲୋକ ମାନେ ଏରା ମାନେ ଲୁପ୍ତ ହେଇଯାଇଛି। ତେଣୁକରି ଆମେ ଏହାକୁ ଯେହେତୁ ପୂର୍ବପୂର୍ବରୁ ଆମେ ମାନି ଆସିଛୁ, ତେଣୁ ସେଇ ହିସାବରେ ଆମେ କରୁଛୁ। ଆମେ ପ୍ରଥମେ ଆମେ ଚତୁରିକି ଆମେ ପଥର ଗୋଟେ ବାଛିବୁ। ଆମେ ବାଛିଲା ପରେ ଆମର ପଥର ସିଲେକ୍ଟ କରିକି ଆମେ ପଥର ଟାଣିକି ଆଣିବୁ। ଆମେ ଏଠି ଆମର ଯିଏ ମୃତ୍ୟୁ ହେଇଥିବ, ତା ଯେଉଁ ପୋତି ଥାଉ କି ଯେଉଁଠି ବି ଆମର ଦାହ ଦିଆ ହେଇଥିବ, ସେ ଜାଗାରେ ଆମେ ପଥର ଆମେ ତାକୁ ନେଇକି ଆସିବୁ। ଆମେ ଏଠି ଆସିଲା ପରେ ତାକୁ ଆମେ ଯେଉଁଦିନ ଆମର ଶୁଦ୍ଧିକ୍ରିୟା ହେବ, ଯେଉଁଦିନ ଆମର ଖେଳପତ୍ର ହେବ 10 ଦିନିଆ, ସେଦିନ ଆମର ପଥର ଜଙ୍କା ହୁଏ। ଉପରେ ପଥର ଦେଇକି ଆମେ ତାକୁ ଆମେ ଆମର ଯେମିତିକି ଓଡ଼ିଆ ଯେମିତି ଆମର ସେମାନେ କରନ୍ତି, ଆମର ଅସ୍ଥିଦାହ କରନ୍ତି, ଏଇଟା ଆମର ସେଇଟା ଗୋଟେ ପରମ୍ପରା ଆମର ଚାଲିଅଛି। ତେଣୁକରି ଆମେ ସବୁଦିନ ଆମର ଏଇଟା ଆମର ଚାଲୁଅଛି। ଏଇ ଆମେ ଚେଷ୍ଟା କରୁଛୁ, ଆମେ ସବୁ ଚଳେଇ ରଖିବୁ, ଆମେ ସବୁବେଳେ କରିବୁ। ଆମେ ଏଇଟା ସବୁଦିନ ପାଇଁ ରହିବ ଆମର। ଏଇଟା ଆମର ଯେହେତୁ ଆମର ଆଦିବାସୀ ପରମ୍ପରା, ହଁ, ଯେମିତି ଓଡ଼ିଆ ସମାଧି କରନ୍ତି, ସେଇଭଳି ଆମର ପରମ୍ପରା ଯେହେତୁ ଆମର ଅଛି, ଆମର ଏଇଟା ସବୁଦିନ ପାଇଁ ଏଇଟା ଆମର ରହିବ। ଏଇଟା ଆମର ଯୁଗ ଯୁଗ ରହୁଛି, ଆମର ଅଛି ମାନେ ଅଛି, ରହି ଆସୁଛି, ଆସିବ ବି, ବର୍ତ୍ତମାନ ବି ରହି ଆସିବ ଏଇଟା ଆମର। ସେତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
Ale hobao tana sasan diri aleya ପରମ୍ପରା ayarte munu ite bulo buri ko jiye tata tako ayar tako nena ko chalu te ale na barsing hon ko ho ko ale le chalu kere anto hon ko kade kale adan re le nela kat ko bapa tako ki tata tako nenkan diri ko ortai kina sasan diri ale na hobao tana ale gapa hobao tana huju gapa hobao tana ale sapsi ayar musi ale diri oro tai kina ena lagen ayarte na tising le diri le or japa akara le gapa hobao tana sapsi miyang hobao tana diri le tenewa teneyale enkan hisab te abu ପରମ୍ପରା ଯାହା ଚାଲୁ କରେ ଏନ ହିସାବରେ ଚାଲୁ କରେ ବୁଢ଼ ବୁଢ଼ୀ ko କି ଦାଦା ତକ ତାତା ତକ ଯିଏ ତକ ସବୁ ନେନା को ଚାଲୁ ଲେଡା ଏନ ଅନୁସାରେ ଆଲେ ଚାଲୁ ଇତେନେ ନିମନ କାଜି କତା nya ବକ୍ତବ୍ୟ ବନ୍ଦ ଏତା।
Tising ale le senkina buru re diri le salakira salakete soben moihole senkina senkete te alia bonga buru ko ja ko mina ko ako soben le dili ket ko dili kete diri le salakira salakete au kete ale na do diri le au japa kra au japa kete ale do na ale soben ho ko minalia nintare nilkete ale soben ho ko nin ସମାଜ ତାଇ kete ho ko do ପସନମଣି ହାତୁରେ ale na do ଦିରିଲେ ଗାପା ଦେଲେ ସାପସି ଚାବାଇନା ବାଦରେ ଆଲେ ଦୋ ଆଲେ ଗାପା ଦିରି ଦେଲ ତେନିଆ।
କାହିର କାହିର ଗାଁ?
ଆଲେ ଓଜନ ନେଲେ ମିର୍ଖଜରନ को କଞ୍ଜିପଡ଼ାରନ को ଚୁଟିପଡ଼ାରନ को ଆଲେ ଲେ ବେଟାଲିନା ନତା ନିମିଆ କାଜି କେତେ ଧନ୍ୟବାଦ ପାଇଲେନି।
ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଆଉ ଏ ଭିଡ଼ିଓରେ କିଛି ଭୁଲ କହିଛି କି ଠିକ୍ କରିଛି, ଆପଣମାନେ ଡିସାଇଡ଼୍ କରି କହିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଯଦି ଭୁଲ କରିଦେଇଛି, ଆପଣମାନେ ମୋତେ କ୍ଷମା କରିଦେବେ। ନମସ୍କାର, ରହିଲି।